ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ବହୁତ ଦିନ ହେଲାଣି ଭିଡ଼ିଓ କରିପାରୁନି, ବହୁତ ଦିନ ହେଲାଣି, ମାନେ ବହୁତ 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 ଦିନ, 8-9 ମାସ ହେଇଗଲା ଟୋଟାଲ୍। ଟାଇମ୍ ହେଉନି। ଆସିଲା ପରଠୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ମୁଭ୍ କଲୁ, ତ ସବୁ ଜିନିଷ ଚେଞ୍ଜ ହେଲା। ତ ଚେଞ୍ଜ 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 ଭିତରେ ନିଜକୁ ବି ଟାଇମ୍ ଲାଗୁଛି ସବୁ ଜିନିଷ ସହିତ ଆଡ଼ଜଷ୍ଟ କରିକି। ମାନେ ଆସିଲୁ, କିଛି ନଥିଲା, ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିଲା। ତ ଜିରୋରୁ ଷ୍ଟାର୍ଟ କରିବାକୁ ହେଲେ ଧୀରେ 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 ସବୁ କରିବାକୁ ହେବ, ଏକା ସହିତ ସବୁ ହେବନି। ତ ଧୀରେ ଧୀରେ କରି କରୁଛୁ। ଟାଇମ୍ ଏବେ ବି ଲାଗୁଛି, ସବୁ କମ୍ପ୍ଲିଟ୍ ହେଇନି ପୁରା ସେଟ୍, ମାନେ ଆମେ ସେଟଲ୍ ହେଇନୁ ଏତେ ଯାଏଁ। ଏନିୱେ, ଧୀରେ ଧୀରେ କରି ଚାଲିଛି। ହଉ, ବହୁତ ଦିନ ହେଲାଣି ଭାବୁଛି ଭିଡ଼ିଓ କରିବି, ଭିଡ଼ିଓ କରିବି, ବଟ୍ ଟାଇମ୍ ଦେଇପାରୁନି ଭିଡ଼ିଓକୁ। ଆଉ ଯେଉଁଦିନ ଛୁଟି ରହୁଛି ଟିକେ ଲେଜି ଲାଗୁଛି। ଘର କାମ, ଲୁଗା ସଫା, ତାପରେ ହେଉଛି ଘର ପୋଛାପୋଛି, ଏସବୁରେ ଜମା ଟାଇମ୍ ମାନେ ହେଇପାରୁନି। ତାପରେ ସବୁ ସରିଲା ପରେ ଟିକେ ଛୁଟି ଦିନ ରୋଷେଇବାସ କରି ଖାଇଲା ବେଳକୁ ବହୁତ ଡେରି ହେଇଯାଉଛି, କରିପାରୁନି। ସିଆଡ଼େ ଥିଲାବେଳେ ବି ଯେମିତି ମାନେ ଗୋଟେ ଶୁକ୍ରବାର ଛୁଟି ହେଉଥିଲା, ତ ସେଇ ଗୋଟେ ଦିନ ଯାହା ରୋଷେଇ କରି ଖାଉଥିଲି, ଆଉ ଟାଇମ୍ ହେଉନଥିଲା। ତ ଏଇଭଳିଆ ସବୁ ଚାଲିଛି। ଆସିଲା ପରଠୁ କାମରେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ଘରକୁ ଆସୁଛି କେତେବେଳେ, ମାନେ କେଉଁଦିନ ଖାଉଛି, କେଉଁଦିନ ଖାଉନି, ଏମିତି ହେଇକିନା ଶୋଇପଡ଼ୁଛି। ଟାଇମ୍ ବିଲକୁଲ ହିଁ ଟାଇମ୍ ନାହିଁ। ଆସି ଘରେ ପହଞ୍ଚିଲା ବେଳକୁ ଏତେ ଥକା, ବ୍ୟାଗ୍ ପତ୍ର ରଖିକିନା ସେମିତି ହିଁ ଶୋଇଯାଉଛି, ଏଇଭଳିଆ ସିଚୁଏସନ୍। ତ ଏମିତି ଅଛୁ, ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଧୀରେ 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 ମୁଁ ଭାବୁଛି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। କଣ୍ଟିନ୍ୟୁ କରିବାକୁ ମାନେ ଇଚ୍ଛା ହେଉଛି, କିନ୍ତୁ ଟାଇମ୍ ହେଉନି ବିଲକୁଲ ବି। ବହୁତ ଜଣଙ୍କର ମୋତେ ମେସେଜ୍ ଆସିଛି କି କାହିଁକି ଭିଡ଼ିଓ ବନଉନି। କିଛି ବି କାରଣ ନାହିଁ, କେବଳ ମାନେ ବ୍ୟସ୍ତ ରହିଯାଉଛି ବୋଲି, ଆଉ କିଛି ବି କାରଣ ନାହିଁ। ତ ଧୀରେ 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 ମୁଁ ଭାବୁଛି, ଦେଖୁଛି କେମିତି ଟାଇମ୍ ବାହାର କରି କରିପାରିବି। ତ ଦେଖାଯାଉ, ଟ୍ରାଏ କରେ। ଏମିତି ସବୁ ଚାଲିଛି। କାମରେ ତ ସମସ୍ତେ ବ୍ୟସ୍ତ, ମୁଁ ବ୍ୟସ୍ତ, ଦୁନିଆ ବ୍ୟସ୍ତ, ସମସ୍ତେ ବ୍ୟସ୍ତ। ଦେଖାଯାଉ କେତେ ଦୂର କେମିତି କରିକିନା ମାନେ ସବୁ ଜିନିଷ ହେଇପାରୁଛି। ଟାଇମ୍ ତ ବାହାର କରିବାକୁ ପଡ଼ିବ, କାରଣ ଖାଲି କାମ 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 ହେଇକିନା ଆଉ କିଛି ବି ଦେଖାଯାଉନି। ଖାଲି କାମ, ଘରରୁ କାମ, କାମରୁ ଘର, ଏଇଆ ହିଁ ହେଇଯାଇଛି। ତା ଛଡ଼ା ଆଉ କିଛି କୁଆଡ଼େ ଯାଇ ବି ପାରୁନି, କିଛି କରିପାରୁନି। ଧୀରେ ଧୀରେ ଟାଇମ୍ ବାହାର କରିବାକୁ ଭାବୁଛି, ଦେଖୁଛି କେମିତି କ'ଣ ଟାଇମ୍ ବାହାର କରି। ଆସିଲୁ, ଆସିକିନା ବହୁତ ଥର ଭାବିଛି କି ନାଇଁ କି ଆପଣଙ୍କ ମାନଙ୍କୁ ଅପଡ଼େଟ୍ କରିବି, ଭିଡ଼ିଓ କରିବି, କିନ୍ତୁ କ'ଣ ନା ଏତେ ଚେଞ୍ଜେସ୍ ଏପଟ ସେପଟ ଏମିତି ହେଇକିନା ବିଲକୁଲ ବି ହେଇପାରୁନି। ଯେତେ ଭାବୁଥିଲି କି ନାଇଁ ମୋବାଇଲ ଧରିବି ଭିଡ଼ିଓ କରିବାକୁ, ପୁଣି ଗୋଟେ କ'ଣ ହେଇଯିବ, ଡାଇଭର୍ଟ ହେଇଯିବି, କରିପାରିବିନି। ଏମିତି ହେଇକିନା ମାନେ ପୁରା ଟାଇମ୍ ଦେଇପାରିଲିନି। ଏତେ ଦିନ ହେଇଗଲା। ମୋ ଫୋନ୍ରେ ଏଡ଼ିଟିଂ ଯେଉଁ ଆପ୍ଲିକେସନ୍ ଗୁଡ଼ା ବି ଠିକ୍ସେ କାମ କରୁନି। ତାକୁ ପୁଣି ଅନଇନଷ୍ଟଲ୍ କରି ତାକୁ ଆଉ ଥରେ ସେଟିଂ ୱେଟିଂ କରି, ସେ ବି ଅପଡ଼େଟ୍ ବି ନେଉନଥିଲା। କେତେ ଗୁଡ଼ା ଭିଡ଼ିଓ ବି ଥିଲା, ସେସବୁ କ'ଣ ଏପଟ ସେପଟ ହେଇଯାଇଛି ଜାଣିନି। ତ ବହୁତ ଜିନିଷ ଯେତେବେଳେ ମୋବାଇଲ ଧରିଲି, ଫାଇନାଲ୍ ଭାବିଲି କି ନାଇଁ ଭିଡ଼ିଓ କରିବି ବୋଲି, କଲାବେଳକୁ ସବୁ ଜିନିଷ ଉଡ଼ିଆଡ଼ି ଯାଇଛି। ତାକୁ ଆଉ ଥରେ ସବୁ ସେଟିଂ ୱେଟିଂ କଲି। ଗୋଟେ ଦିନ ପୁଣି ଭିଡ଼ିଓ କରିଥିଲି, ତାପରେ ଦେଖିଲା ବେଳକୁ ସେ ଭିଡ଼ିଓ କ'ଣ ରେକର୍ଡ଼ ହେଇନି। ତାପରେ ରେକର୍ଡ଼ ହେଇନି, ତାପରେ ଯେଉଁ ଏଡ଼ିଟ୍ ଆପ୍ଲିକେସନ୍ ଗୁଡ଼ା ବି କାମ କରୁନି। ଏମିତି ଏମିତି ହେଇକିନା ବିରକ୍ତ ଲାଗିଲା, ତ ଥୋଇଦେଲି। ମୁଁ ଆଜି ପୁଣି ଫୋନ୍ ମୋନ୍ ସେଟ୍ କରିକିନା ସବୁ କରୁଛି। ଆଜି ଭିଡ଼ିଓ ବନେଇଛି, ଗୋଟେ ଛୋଟ ଖାଲି ଅପଡ଼େଟ୍ ପାଇଁ ମୁଁ ଭିଡ଼ିଓ ବନେଇଛି। ଆଜି ମୁଁ ଗୋଟେ ବଢ଼ିଆ ଖାଇଛି, ସବୱେର ଟୁନା ଫିସ୍ ସାଲାଡ଼ ଖାଇସାରିଲିଣି। ଖାଇକି ଏବେ ବସିଛି, ଆଉ ଟିକେ ପରେ ଶୋଇବି। ଆସି ହେଲାଣି ରାତି 10:30। ଏଇଭଳିଆ ଟାଇମ୍ ହେଇଯାଉଛି, ଆଉ କିଛି ପେସେନ୍ସ ରହୁନି। ତ ଠିକ୍ ଅଛି, ଆଶା କରୁଛି କି ମାନେ ମୁଁ ଆଶା ନାହିଁ ତ ଟ୍ରାଏ କରୁଛି କି ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ପୁଣି ଆଗ ଭଳିଆ କନେକ୍ଟ ହେଇକି ରହିବି। ଦେଖାଯାଉ। ଠିକ୍ ଅଛି, ଆଜି ପାଇଁ ରହୁଛି। ଜଷ୍ଟ ଖାଲି ଗୋଟେ ଛୋଟିଆ ଅପଡ଼େଟ୍ ପାଇଁ ମୁଁ ଭିଡ଼ିଓ ଆଜି ବନେଇଲି ଆପଣମାନଙ୍କ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଜିନିଷ ସହିତ।
Till then, take care, bye. ଆଉ ହଁ, ଯଦି ମୋର ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ବାଏ।